ଆରମ୍ଭ ହେଲା ରଥ ଖୋଲା କାର୍ଯ୍ୟ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପରେ ଏବେ ଚାଲିଛି ରଥ ଭଙ୍ଗା କାମ। ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଆଜିଠାରୁ ତିନି ରଥ ଭଙ୍ଗା କାମ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଖୋଲାଯାଉଛି ରଥ। ବିଶ୍ୱକର୍ମା ମହାରଣାଙ୍କ ତତ୍ତ୍ୱାବଧାନରେ ଭୋଇ ସେବକମାନେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଖୋଲିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାପରେ ନନ୍ଦିଘୋଷ ଓ ପରେ ତାଳଧ୍ୱଜ ରଥର ଖୋଲିବା କାର୍ଯ୍ୟ କରାଯିବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସରିବା ପରେ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ବ୍ୟାରିକେଡ୍ ମଧ୍ୟରେ ରଖାଯାଇଥିବା ତିନି ରଥ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଭଙ୍ଗାଯାଉଛି। ଏହାପରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଓ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭଙ୍ଗାଯିବ। ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ 10 ଜଣ ଭୋଇ ସେବକ ରଥ ଭାଙ୍ଗିବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତିନି ରଥ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ 7ରୁ 8 ଦିନ ସମୟ ଲାଗିଥାଏ। ରଥ ସମ୍ପୂର୍ଣ୍ଣ ଭଙ୍ଗାଯିବା ପରେ ସମସ୍ତ କାଠଗୁଡ଼ିକ ଶ୍ରୀମନ୍ଦିର ପ୍ରଶାସନର ଜିମା ଦିଆଯିବ। ଏହି କାଠ ଶ୍ରୀମନ୍ଦିର ରୋଷଶାଳାରେ ମହାପ୍ରଭୁଙ୍କ କୋଠ ଭୋଗ ପ୍ରସ୍ତୁତିରେ ବ୍ୟବହାର କରାଯିବ ବୋଲି କହିଛନ୍ତି ଭୋଇ ସେବକ।
ଇଏ ହେଉଛି ମହାପ୍ରଭୁଙ୍କର ରଥ। ନବଦିନ ଯାତ୍ରା ସରିଲା ପରେ, ନୀଳାଦ୍ରି ବିଜେ ପରେ ରଥ ଖୋଲାଯାଏ କିଛି ଦିନ ପରେ। ପ୍ରଶାସକଙ୍କର ନିର୍ଦ୍ଦେଶ କ୍ରମେ ବା ଅର୍ଡ଼ର ମୁତାବକ ଆମେ ଏ କାର୍ଯ୍ୟ କରୁ। ତେଣୁ ଆଜି ପ୍ରଶାସକ 2 ଦିନ ପୂର୍ବରୁ ଅର୍ଡ଼ର କରିଥିଲେ, ଯାହାଦ୍ୱାରା କି ରଥ ଭାଙ୍ଗିବା ପାଇଁ ଆମକୁ ଜଣାଇଥିଲେ। ଆମେ ସେ କାର୍ଯ୍ୟ ଆଜି ଆରମ୍ଭ କରିଛୁ ଏବଂ ସେ କାର୍ଯ୍ୟ 3-4 ଦିନ ପର୍ଯ୍ୟନ୍ତ ଆମର ମା ସୁଭଦ୍ରାଙ୍କ ରଥ ପ୍ରଥମେ ଆମେ ଭାଙ୍ଗିଛୁ, ସେଇଠୁ ଆରମ୍ଭ ହୋଇଛି। ତେଣୁ 3-4 ଦିନ ମା ସୁଭଦ୍ରାଙ୍କ ରଥ ଭାଙ୍ଗିବାକୁ ସମୟ ଲାଗିବ। ସେତକ ସରିଲା ପରେ ଅନ୍ୟ ରଥ ଆମେ ତାକୁ ଭାଙ୍ଗିବୁ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।